ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 8 ତାରିଖ, ରବିବାର। ଆସନ୍ତୁ ନଜର ପକାଇବା ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଏମିତିକା ଦେଶ ବିଦେଶର ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଆଉ ଡେରି ନକରି ଚାଲନ୍ତୁ ଯିବା ଆଜିର ଖବର ଆଡ଼କୁ। ଆଜିର ପ୍ରଥମ ଖବର, ରାତି ପାହିଲେ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏମାନଙ୍କୁ ମିଳିବ 20,000 ଟଙ୍କା। ରବିବାର ମାର୍ଚ୍ଚ 8 ଦିନ ରାଜ୍ୟର କୋଟି କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇ କହିଛନ୍ତି। ଏହି ଯୋଜନାରେ ମୋଟ 1,12,57,667 ଜଣ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 1,02,12,665 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ପୂର୍ବରୁ ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ଲେଖାଏଁ ପାଇସାରିଛନ୍ତି ରାଜ୍ୟର 1 କୋଟିରୁ ଅଧିକ ମହିଳା। କିନ୍ତୁ ଅଯୋଗ୍ୟ ହିତାଧିକାରୀଙ୍କୁ ଏଥିରୁ ବାଦ୍ ଦେଇଛନ୍ତି ରାଜ୍ୟ ସରକାର। ଏହା ସହିତ ପୁନଶ୍ଚ ଭେରିଫିକେସନ ବେଳେ ଯେଉଁମାନେ ଯୋଗ୍ୟ ଥିବା ଜଣାପଡ଼ିଥିଲା, ସେମାନଙ୍କୁ ବି ଟଙ୍କା ପଠାଇଥିଲେ ସରକାର। ସେମାନେ ମଧ୍ୟ ଚତୁର୍ଥ କିସ୍ତି ଟଙ୍କା ପାଇବେ ବୋଲି କୁହାଯାଉଛି। 5000 କୋଟିରୁ ଅଧିକ ଟଙ୍କା ସିଧା ଆକାଉଣ୍ଟକୁ ଯିବ। ସେ ଆହୁରି କହିଛନ୍ତି ଯେ ଆସନ୍ତା 5000 କୋଟିରୁ ଅଧିକ ଟଙ୍କା ସିଧାସଳଖ ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ। ଏହି ଅବସରରେ ତାଳବଣିଆଠାରେ ଏକ ବିଶାଳ କାର୍ଯ୍ୟକ୍ରମ ଆୟୋଜନ ହେବ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ହିତାଧିକାରୀମାନଙ୍କୁ ଟଙ୍କା ବଣ୍ଟନ ହେବ। ନୂଆ ହିତାଧିକାରୀଙ୍କୁ ମଧ୍ୟ ମିଳିବ ଟଙ୍କା। ଏଥିରେ 2,13,198 ଜଣ ନୂଆ ହିତାଧିକାରୀ ସୁଭଦ୍ରା ଯୋଜନାର ଟଙ୍କା ପାଇବେ। ତା ସହ ଗ୍ରିଭାନ୍ସ ପୋର୍ଟାଲରେ ଆସିଥିବା ଅଭିଯୋଗ ଯାଞ୍ଚ ପରେ 36,385 ଜଣଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ଦିଆଯିବ। 21 ବର୍ଷ ହେଲେ କରିପାରିବେ ଆବେଦନ। ସରକାର କହିଛନ୍ତି ଯେ ଏପ୍ରିଲ ମାସରେ ଯେଉଁମାନଙ୍କୁ 21 ବର୍ଷ ପୂରା ହେବ, ସେମାନେ ମଧ୍ୟ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଯେଉଁ ହିତାଧିକାରୀମାନଙ୍କର ବୟସ 21 ବର୍ଷ ହୋଇସାରିଛି, ସେମାନଙ୍କ ପାଇଁ ଏହା ଦ୍ୱିତୀୟ କିସ୍ତି ଟଙ୍କା ହେବ। ଏହି ଯୋଜନା ମାଧ୍ୟମରେ ରାଜ୍ୟର ମହିଳାମାନଙ୍କୁ ଆର୍ଥିକ ସଶକ୍ତିକରଣ କରିବାକୁ ସରକାରଙ୍କର ଲକ୍ଷ୍ୟ ରହିଛି। ପରବର୍ତ୍ତୀ ଖବର, ସରକାରଙ୍କର ବଡ଼ ନିଷ୍ପତ୍ତି, ତୃତୀୟ ସନ୍ତାନ ଜନ୍ମ କଲେ ମିଳିବ 25,000 ଟଙ୍କା। ଚନ୍ଦ୍ରବାବୁ ନାଇଡୁ ରାଜ୍ୟର ପ୍ରଜନନ ହ୍ରାସ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ଜନସଂଖ୍ୟା ବଢ଼ାଇବାକୁ ମାଷ୍ଟର ପ୍ଲାନ୍ କରିଛନ୍ତି ଆନ୍ଧ୍ରର ମୁଖ୍ୟମନ୍ତ୍ରୀ। ସେ ବିଧାନସଭାରେ ଏକ ଜନସଂଖ୍ୟା ପରିଚାଳନା ନୀତି ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ଏହି ନୀତି ଅନୁଯାୟୀ ସରକାର ତୃତୀୟ ସନ୍ତାନ ଜନ୍ମ ପାଇଁ ଆର୍ଥିକ ପ୍ରୋତ୍ସାହନ, ସ୍ୱତନ୍ତ୍ର ପିତାମାତା ଛୁଟି ଏବଂ ମହିଳାଙ୍କ ପାଇଁ ବ୍ୟାପକ ସୁବିଧା ପ୍ରଦାନ କରିବେ। ସେ ଘୋଷଣା କରିଛନ୍ତି ଯେ ଜନସଂଖ୍ୟା ବୃଦ୍ଧି ଏବେ ଏକ ବରଦାନ ଏବଂ ରାଜ୍ୟ ସରକାର ଏହାକୁ ପ୍ରାଥମିକତା ଦେବେ। ଏହି ଜନସଂଖ୍ୟା ପରିଚାଳନା ନୀତିକୁ ମାର୍ଚ୍ଚ ଶେଷ ସୁଦ୍ଧା ଚୂଡ଼ାନ୍ତ କରି ଏପ୍ରିଲ 1ରେ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଥିଲେ ଯେ ଜନସଂଖ୍ୟା ପରିଚାଳନା ନୀତି ହ୍ରାସ ପାଉଥିବା ପ୍ରଜନନ ହାର ଟିଆର୍ଏଫ୍କୁ ଉନ୍ନତ କରିବା ପାଇଁ ଲକ୍ଷ୍ୟ ରଖିଛି। ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକାଶ କରିଛନ୍ତି ଯେ ଏହି ହ୍ରାସ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ବିପଦ ସୃଷ୍ଟି ମଧ୍ୟ କରୁଛି। ପରବର୍ତ୍ତୀ ଖବର, ୟୁପିଏସ୍ସି ତାଲିକାରେ ଚମକିଲେ ଓଡ଼ିଆ ପୁଅ। ଆସିଲା ୟୁପିଏସ୍ସି 2025ର ପରୀକ୍ଷା ଫଳ। ତାଲିକାରେ ଓଡ଼ିଶାର 10ରୁ ଅଧିକ ପରୀକ୍ଷାର୍ଥୀ। ପ୍ରକାଶ ପାଇଛି ସର୍ବଭାରତୀୟ ପ୍ରଶାସନିକ ସେବା ବା ସିଭିଲ୍ ସର୍ଭିସ 2025ର ଫଳାଫଳ। ଚଳିତ ବର୍ଷ ମୋଟ 958 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଥିବା ବେଳେ ପ୍ରଥମ ସ୍ଥାନ ଅକ୍ତିଆର କରିଛନ୍ତି ରାଜସ୍ଥାନର ଅନୁଜ ଅଗ୍ନିହୋତ୍ରୀ। ସମଗ୍ର ଭାରତରେ ପ୍ରଥମ ସ୍ଥାନ ଏଆର୍ ରାଙ୍କିଙ୍ଗ 1 ଅଧିକାର କରିଛି ଶୀର୍ଷରେ ରହିଛନ୍ତି ଅନୁଜ। ସେପଟେ ଓଡ଼ିଶା ଭୁବନେଶ୍ୱରର ସ୍ୱାସ୍ତିକ ସତ୍ୟକାମ 100 ରାଙ୍କିଙ୍ଗରେ ରହି ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ ଅସମ୍ଭବ ବି ସମ୍ଭବ ହୋଇଯିବ। ଏକଥା ପ୍ରମାଣିତ କରି ଦେଖାଇଛନ୍ତି ଭୁବନେଶ୍ୱରର ସ୍ୱାସ୍ତିକ ସତ୍ୟକାମ। ଥରେ କି ଦୁଇଥର ନୁହଁ, ଷଷ୍ଠ ପ୍ରୟାସରେ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ସତ୍ୟକାମ। ସର୍ବଭାରତୀୟ ସ୍ତରରେ 100ତମ ର୍ୟାଙ୍କ ରଖି ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ସ୍ୱାସ୍ତିକ ସତ୍ୟକାମ ଦେବତା। ନିଜ ଶ୍ରେୟ ପ୍ରୟାସରେ ସେ ସଫଳତା ହାତାଇ ନେଇଛନ୍ତି। ସେହିପରି ପୁରୀର ଅମୃତ ମହାପାତ୍ର ତାଲିକା 121ତମ ସ୍ଥାନରେ ରହି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ୟୁପିଏସ୍ସି ଉତ୍ତୀର୍ଣ୍ଣ ହେବା ପରେ ପରିବାରର ଖୁସିରେ ରହଳି ଖେଳିଯାଇଛି। ଅମୃତ 2024 ଓଏଏସ୍ ପରୀକ୍ଷାରେ 42 ନମ୍ବର ସ୍ଥାନରେ ରହିଥିଲେ, କିନ୍ତୁ ତାଙ୍କର ପ୍ରକୃତ ଲକ୍ଷ୍ୟ ଥିଲା ଭାରତୀୟ ପ୍ରଶାସନିକ ସେବା। ତେବେ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଲୁହ ଛଳଛଳ ଆଖିରେ ଅମୃତ କହିଛନ୍ତି ଯେ ଏହି ବର୍ଷ ପରିଶ୍ରମର ଫଳ ମିଳିଛି ବୋଲି। ପରବର୍ତ୍ତୀ ଖବର, ଏହି ତାରିଖରେ ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନ ସମ୍ମାନ ନିଧିର ଯୋଜନାର 22ତମ କିସ୍ତି ଟଙ୍କା। ସାମ୍ନାକୁ ଆସିଲା ବଡ଼ ସୂଚନା। କେବେ ମିଳିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି? ଦେଶର ଲକ୍ଷ ଲକ୍ଷ ଚାଷୀ ବର୍ତ୍ତମାନ ଏଇଥିପାଇଁ ଅପେକ୍ଷା କରିଛନ୍ତି। ହୋଲି ନିକଟରେ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାନ୍ସଫର ହେବ ବୋଲି ଆଶା କରାଯାଉଥିଲା, କିନ୍ତୁ ପର୍ବ ସରିବା ପରେ ମଧ୍ୟ ଏହି ରାଶି ଏପର୍ଯ୍ୟନ୍ତ ଜାରି ହୋଇନାହିଁ। ଚାଷୀମାନେ ଏବେ ସରକାରଙ୍କ ପରବର୍ତ୍ତୀ ଘୋଷଣାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସରକାର ଖୁବ୍ ଶୀଘ୍ର ଚାଷୀମାନଙ୍କୁ ସହାୟତା ପ୍ରଦାନ କରିପାରନ୍ତି। ଆଶା କରାଯାଉଛି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି ଆସନ୍ତା ସପ୍ତାହ ଶେଷ ସୁଦ୍ଧା ଜାରି ହୋଇପାରେ। ଯଦି ଏହା ହୁଏ, ତେବେ ଲକ୍ଷ ଲକ୍ଷ ଚାଷୀଙ୍କର ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଟ୍ରାନ୍ସଫର କରାଯିବ। ପ୍ରକୃତରେ ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ପ୍ରତିଦିନ ପ୍ରତିବର୍ଷ ଚାଷୀମାନଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହି ରାଶି ଗୋଟିଏ ଥରକରେ ଦିଆଯାଏ ନାହିଁ, ବରଂ ତିନୋଟି ସମାନ କିସ୍ତିରେ ଦିଆଯାଏ। ଏହାର ଅର୍ଥ ହେଉଛି ଚାଷୀମାନେ ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ପାଉଛନ୍ତି। ଏହି ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ, ଯାହା କୌଣସି ଅନିୟମିତତାର ସମ୍ଭାବନାକୁ ହ୍ରାସ କରେ। ସମ୍ଭାବ୍ୟ ଘୋଷଣା ମାର୍ଚ୍ଚ 13 ତାରିଖରେ ମିଳିବ ବୋଲି କୁହାଯାଉଛି। ରିପୋର୍ଟଗୁଡ଼ିକ ଏହା ମଧ୍ୟ ସୂଚିତ କରୁଛି ଯେ ପ୍ରଧାନମନ୍ତ୍ରୀ ମାର୍ଚ୍ଚ 13 ତାରିଖରେ ଆସାମର କୋକ୍ରାଝାର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ ସମୟରେ ଅନେକ ବିକାଶମୂଳକ ପ୍ରକଳ୍ପ ଘୋଷଣା କରାଯିବାର ଆଶା ମଧ୍ୟ କରାଯାଉଛି। ତେଣୁ ଆଶା କରାଯାଉଛି ଯେ ଯଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 22ତମ କିସ୍ତି ମଧ୍ୟ ଏହି କାର୍ଯ୍ୟକ୍ରମ ସମୟରେ ଘୋଷଣା କରାଯାଇପାରେ ବୋଲି। ପରବର୍ତ୍ତୀ ଖବର, ଗ୍ରାହକକୁ ଶକ୍ତ ଝଟକା, ଯୁଦ୍ଧ ଭିତରେ ବଢ଼ିଲା ଏଲପିଜି ଗ୍ୟାସ୍ ସିଲିଣ୍ଡରର ଦାମ। ଜାଣନ୍ତୁ ଗୋଟିଏ ସିଲିଣ୍ଡର ପାଇଁ କେତେ ଟଙ୍କା ଦେବେ। ଆଜିଠାରୁ ଘରୋଇ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଛି। ଏହା ଲୋକଙ୍କର ରୋଷେଇ ବଜେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇବ ବୋଲି କୁହାଯାଉଛି। ଦିଲ୍ଲୀରେ 14.2 କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ 60 ଟଙ୍କା ବୃଦ୍ଧି କରାଯାଇଛି। ଏହି ବୃଦ୍ଧି ପରେ ଦିଲ୍ଲୀରେ ଘରୋଇ ସିଲିଣ୍ଡରର ମୂଲ୍ୟ 853 ଟଙ୍କାରୁ 913 ଟଙ୍କାକୁ ବୃଦ୍ଧି ପାଇଛି। ଗ୍ୟାସ୍ ମୂଲ୍ୟରେ ଏହି ବୃଦ୍ଧି 1 ମାର୍ଚ୍ଚ 2026 ଠାରୁ କାର୍ଯ୍ୟକାରୀ ହୋଇଛି। ଦେଶର ବିଭିନ୍ନ ରାଜ୍ୟରେ ଏଲପିଜି ସିଲିଣ୍ଡରର ମୂଲ୍ୟରେ ପ୍ରାୟ ସମାନ ବୃଦ୍ଧି ଦେଖାଯାଇଛି। ସରକାରୀ ସୂତ୍ରଗୁଡ଼ିକ କହିଛନ୍ତି ଯେ ଆଜି ଆମ ପାଖରେ ହରମୁଜ ପ୍ରଣାଳୀରେ ଫସି ରହିଥିବା ଇନ୍ଧନ ଅପେକ୍ଷା ବହୁତ ଅଧିକ ଶକ୍ତି ସମ୍ପଦ ଉପଲବ୍ଧ ଅଛି। ଅଶୋଧିତ ତୈଳ, ତୈଳ ଉତ୍ପାଦନ ଏବଂ ଏଲପିଜି ସମ୍ପର୍କରେ ଆମର ସ୍ଥିତି ବହୁତ ଭଲ। ବର୍ତ୍ତମାନ ଭଣ୍ଡାରକୁ ଆଧାର କରି ଆମେ ଏକ ଭଲ ସ୍ଥିତିରେ ଅଛୁ। ଏହା ଉଲ୍ଲେଖ କରିବା ଉଚିତ ଯେ ଯୁଦ୍ଧ ପରଠାରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥ ହରମୁଜ ପ୍ରଣାଳୀ ଦେଇ ଇରାନର ପରିବହନ ଅଶୋଧିତ ତୈଳ ଯୋଗାଣକୁ ବାଧାପ୍ରାପ୍ତ କରିଛି। ଏହା ମୂଲ୍ୟ ବୃଦ୍ଧିର ଆଶଙ୍କା ସୃଷ୍ଟି କରିଛି। ସରକାର ସୂତ୍ରଗୁଡ଼ିକ କହିଛନ୍ତି ଯେ ସରକାର ଇରାନରେ ଘଟୁଥିବା ଘଟଣା ଉପରେ କଡ଼ା ନଜର ମଧ୍ୟ ରଖିଛି। ପରବର୍ତ୍ତୀ ଖବର, ପୁଣି ବଦଳିଲା ସୁନା ରୂପାର ଦର, ଆଜି କେତିକି ରହିଛି ଟଙ୍କା ଜାଣନ୍ତୁ। ଯଦି ଆଜି ଆପଣ ସୁନା କିମ୍ବା ରୂପା କିଣିବାକୁ ଯୋଜନା କରିଛନ୍ତି, ତେବେ ଆଜିର ଦର ଉପରେ ଟିକେ ନଜର ପକାନ୍ତୁ, କାରଣ ଆଜି ଉଭୟ ଦର ମହଙ୍ଗା ହୋଇଛି। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 2510 ଟଙ୍କା ବୃଦ୍ଧି ଘଟି 1,63,640 ଟଙ୍କା ହୋଇଛି। ଗତକାଲି ଦର 1,61,130 ଟଙ୍କା ଥିଲା। ସେହିପରି 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 2300 ଟଙ୍କା ବୃଦ୍ଧି ଘଟି 1,50,000 ଟଙ୍କା ହୋଇଛି। ଗତକାଲି ଦର 1,47,700 ଟଙ୍କା ଥିଲା। ଅନ୍ୟପଟେ ରୂପା ଦରରେ ଆଜି କୌଣସି ପରିବର୍ତ୍ତନ ହୋଇନି। ଆଜି ରୂପାର ମୂଲ୍ୟ କିଲୋ ପ୍ରତି 2,90,000 ଟଙ୍କା ରହିଛି। ଗତକାଲି ମଧ୍ୟ ରୂପା କିଲୋ ପିଛା 2,90,000 ଟଙ୍କା ରହିଥିଲା। ବାରମ୍ବାର ସୁନା ଏବଂ ରୂପା ଦରରେ ପରିବର୍ତ୍ତନ ହେଉଥିବାରୁ ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ମଧ୍ୟବିତ୍ତ ପରିବାରର ଲୋକମାନେ ଝିଅ ଏବଂ ପୁଅ ବାହାଘରରେ ସୁନା କିଣିବାକୁ ଡରିଲେଣି। ପରବର୍ତ୍ତୀ ଖବର, ପୁଣି ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ, ଶୁଭ କି ଅଶୁଭ ତାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ପୁଣି ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସିଥିବାର ଦେଖିବାକୁ ମିଳିଛି। ଏବେ ଲଗାତାର ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସୁଥିବାର ଦେଖିବାକୁ ମିଳୁଛି। ଆଜି ମଧ୍ୟ ଶ୍ରୀମନ୍ଦିର ପତିତପାବନ ବାନା ଉପରେ ଏକ ଚିଲ କିଛି ସମୟ ଧରି ବସିବା ପରେ ଉଡ଼ିଯାଇଥିବାର ଦେଖିବାକୁ ମିଳିଥିଲା। ତେବେ ପତିତପାବନ ବାନା ଉପରେ ଚିଲ ବସିବା ଶୁଭ କି ଅଶୁଭ ତାହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। କେତେଜଣ ସେବାୟତ ଏହାକୁ ମହାପ୍ରଭୁଙ୍କର ବଡ଼ ସଂକେତ ବୋଲି କହିଛନ୍ତି। ଚିଲ ପତିତପାବନ ବାନା ଉପରେ ବସିଲେ ଦେଶରେ ବିପର୍ଯ୍ୟୟ ଘଟିଥାଏ। ଭୂମିକମ୍ପ, ଭୂସ୍ଖଳନ, ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସହ ଖାଦ୍ୟାଭାବ, ଗୃହଯୁଦ୍ଧ ବୃଦ୍ଧି ପାଇଥାଏ ବୋଲି ସେମାନେ କହିଛନ୍ତି। ଅନ୍ୟପକ୍ଷରେ ଏହା ଏକ ସାଧାରଣ କଥା ବୋଲି ଅନେକ ବ୍ୟକ୍ତି ବିଶେଷ ମତ ଦେଇଛନ୍ତି। ସୂଚନାଯୋଗ୍ୟ, ଏହିପରି ଘଟଣା ପ୍ରଥମେ ନୁହେଁ, ପୂର୍ବରୁ ଅନେକ ଥର ଚିଲ ବସିଥିବାର ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିର ନୀଳଚକ୍ର ଉପରେ ପ୍ରତ୍ୟେକ ଦିନ ବାନା ପରିବର୍ତ୍ତନ କରାଯାଉଥିବା ବେଳେ ବିଭିନ୍ନ ସମୟରେ ନୀଳଚକ୍ର ଉପରେ ଚିଲ ବସିବା ନଜରକୁ ମଧ୍ୟ ଆସିଥିଲା। ପରବର୍ତ୍ତୀ ଖବର, ବଦଳିବ ପାଗର ମିଜାଜ, ବିଜୁଳି ଘଡ଼ଘଡ଼ି ସହ ବର୍ଷାର ନେଇ ସମ୍ଭାବନା ରହିଛି। କାଲିଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ। ଆସନ୍ତା 3 ଦିନ ରାଜ୍ୟରେ ଝଡ଼ ବର୍ଷା ହୋଇପାରେ। କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ଆଶଙ୍କା ରହିଛି। ଆସନ୍ତାକାଲି ପାଇଁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ସେହିପରି 9 ତାରିଖରେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଢେଙ୍କାନାଳ, କେନ୍ଦୁଝର, କଟକ, ଯାଜପୁର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ମଧ୍ୟ ରହିଛି। 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଉତ୍ତର ପଶ୍ଚିମ ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। କାଳବୈଶାଖୀ ପ୍ରଭାବରେ 9 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବର, ମହାନଗରରେ ଆତ୍ମସମର୍ପଣ କଲେ ଜଙ୍ଗଲର ମାଓବାଦୀ। ମାଓବାଦୀଙ୍କ ପାଇଁ ଆତ୍ମସମର୍ପଣ କରିବାର ଶେଷ ସୁଯୋଗ ମାର୍ଚ୍ଚ 31 ତାରିଖ ରହିଛି। ଆଉ ହାତଗଣତି କିଛି ଦିନ ରହିଲା। ନକ୍ସଲ ଯଦି ଜଙ୍ଗଲରୁ ବାହାରି ପୋଲିସ ନିକଟରେ ଆତ୍ମସମର୍ପଣ ନ କରନ୍ତି, ତେବେ ସ୍ଥିତି ଭୟଙ୍କର ହେବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପୂର୍ବରୁ ସଫା ସଫା କହିଛନ୍ତି। ସରକାରଙ୍କର ଟାର୍ଗେଟ ଯେତେ ପାଖେଇ ଆସୁଛି, ନକ୍ସଲ ସେତେ ଜଙ୍ଗଲରୁ ବାହାରି ସଂଗଠନକୁ ତ୍ୟାଗ କରି ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ଏହି କ୍ରମରେ ଆଜି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେଭନ୍ତ ରେଡ୍ଡୀଙ୍କ ସମ୍ମୁଖରେ 130 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ହାଇଦ୍ରାବାଦରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ନକ୍ସଲମାନେ ମୁଖ୍ୟ ସ୍ରୋତରେ ସାମିଲ ମଧ୍ୟ ହୋଇଛନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ପାକିସ୍ତାନକୁ ଶକ୍ତ ଝଟକା, ବର୍ବାଦ ହୋଇଯିବ ପାକିସ୍ତାନ। ପାକିସ୍ତାନ ଏବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପରିଣାମ ମଧ୍ୟ ଭୋଗୁଛି। କାତାର ପାକିସ୍ତାନକୁ ଏକ ଫୋର୍ସ ମ୍ୟାଜିୟର ନୋଟିସ୍ ଜାରି କରିଛି। ଏହାର ଅର୍ଥ ହେଉଛି ଯେ ସେ ବର୍ତ୍ତମାନ ପାଇଁ ପାକିସ୍ତାନକୁ ଗ୍ୟାସ୍ ବା ଏଲପିଜି ଯୋଗାଣ କରିପାରିବ ନାହିଁ। 2 ମାର୍ଚ୍ଚ 2026ରେ ରାସ୍ ଲାଫାନ ଏବଂ ମେସାଇଦ ଶିଳ୍ପ ସହରଗୁଡ଼ିକରେ ଥିବା କାତାରର ଗ୍ୟାସ୍ ଉତ୍ପାଦନ ସୁବିଧାଗୁଡ଼ିକ ଉପରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଦ୍ୱାରା ଆକ୍ରମଣ କରାଯାଇଥିଲା। ସୁରକ୍ଷା ଚିନ୍ତା ଯୋଗୁଁ କାତାର ଏହାର ସମସ୍ତ ପ୍ଲାଣ୍ଟରେ ସମସ୍ତ ଏଲପିଜି ଉତ୍ପାଦନ ବନ୍ଦ କରିଦେଇଛି। ହର୍ମୁଜ ପ୍ରଣାଳୀ ବନ୍ଦ ହେବା ଦ୍ୱାରା କାତାର ଜାହାଜ ଫସି ରହିଛି। ତେଣୁ କାତାର ତାର ଗ୍ୟାସ୍ ଯୋଗାଣ ପ୍ରତ୍ୟାହାର କରିଛି। ପାକିସ୍ତାନ ତାର 22% ଏଲଏନଜି ଆବଶ୍ୟକତା ପୂରଣ କରିବା ପାଇଁ କାତାର ଏବଂ ସଂଯୁକ୍ତ ଆରବ ଏମିରେଟ୍ ବା ୟୁଏଇ ଉପରେ ନିର୍ଭର କରେ। ତଥାପି ଗ୍ୟାସ୍ ଅଭାବ ପାକିସ୍ତାନର ବିଦ୍ୟୁତ ସଙ୍କଟକୁ ଆହୁରି ଘନିଷ୍ଠ କରିପାରେ ଏବଂ କାରଖାନାଗୁଡ଼ିକୁ ବନ୍ଦ ହେବାର ଦ୍ୱାରଦେଶକୁ ଠେଲି ଦେଇପାରେ ବୋଲି କୁହାଯାଉଛି। ବିଶ୍ୱ ଗ୍ୟାସ୍ ମୂଲ୍ୟ ପୂର୍ବରୁ 45%ରୁ ଅଧିକ ବୃଦ୍ଧି ପାଇଛି, ଯାହା ପାକିସ୍ତାନ ପାଇଁ ସହ୍ୟ କରିବା କଷ୍ଟକର।